ରକ୍ତ ନମୁନା ଦେବା ପାଇଁ ଆସିଲେନି ଲୋକେ, ସଚେତନତା ଅଭାବ ଯୋଗୁଁ ଜଙ୍ଗଲରେ ଲୁଚିଲେ ଗ୍ରାମବାସୀ। ରାୟଗଡ଼ାରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ସଂଗ୍ରହ ହେବ ନମୁନା। ଏଥିପାଇଁ ରାୟଗଡ଼ାରେ ଏକ 9 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ଆଜି ଜୁରୁଡ଼ି ଗ୍ରାମକୁ ଯାଇଥିଲେ।
SafeMusicList.com, royalty-free music for marketing and promotional videos.
ହେଲେ ସେଠାରେ ଜୁରୁଡ଼ି ଗ୍ରାମବାସୀ ରକ୍ତ ନମୁନା ଦେବାକୁ ଆସିବା ପରିବର୍ତ୍ତେ ଘରେ ଚାବି ପକାଇ ଜଙ୍ଗଲକୁ ଯାଇ ଲୁଚିଥିବାର ଦେଖିବାକୁ ମିଳିଥିଲା। ଭିଓ ଶିଶୁଙ୍କ ସ୍ୱାସ୍ଥ୍ୟରେ ମହାମାରୀକୁ ପ୍ରତିରୋଧ ନିମନ୍ତେ ଆଣ୍ଟିବଡି କିଭଳି ରହିଛି ସେ ନେଇ ଅଖିଳ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ତାଲିକାରେ ରାୟଗଡ଼ା ଜିଲ୍ଲା ସାମିଲ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ରାଜ୍ୟ ରାଜଧାନୀ ଭୁବନେଶ୍ୱର ସ୍ଥିତ ICMR ଶାଖା ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ କେନ୍ଦ୍ର ପକ୍ଷରୁ ରାୟଗଡ଼ା ଜିଲ୍ଲାରେ 10 ଗୋଟି କ୍ଲଷ୍ଟରରେ ଏହି ସେରୋ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଏହି ଟିମ୍ ରାୟଗଡ଼ା ବ୍ଲକ ବାଇସିଙ୍ଗ ପଞ୍ଚାୟତ ଜୁରୁଡ଼ି ଗ୍ରାମରେ ପହଞ୍ଚିଥିଲେ ନମୁନା ସଂଗ୍ରହ ନିମନ୍ତେ। ହେଲେ ସେଠାରେ ଗ୍ରାମବାସୀମାନେ ରକ୍ତ ନମୁନା ଦେବାକୁ ଆସିବା ପରିବର୍ତ୍ତେ ଘର ଚାବି ପକାଇ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇ ଲୁଚି ଯାଇଥିଲେ।
SafeMusicList.com, royalty-free music for marketing and promotional videos.
କାରଣ ପଚାରିବାରୁ ଗ୍ରାମବାସୀମାନେ କହିଥିଲେ ଯେ ଟୀକା ନେଲେ ମରିଯାଉଛନ୍ତି, ତେଣୁ ଆମେ ଟୀକା ନେବୁ ନାହିଁ ବୋଲି ଗ୍ରାମର ସମସ୍ତେ କହିଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜି ଟୀକା ଦିଆହେବନି, କେବଳ ରକ୍ତ ନମୁନା ଦିଆଯିବ ବୋଲି ଯେତେ ବୁଝାଇଲେ ମଧ୍ୟ ସେମାନେ ଶୁଣିନଥିଲେ। ସଚେତନତାର ଅଭାବ ଯୋଗୁଁ ଗ୍ରାମାଞ୍ଚଳରେ ଆଦିବାସୀମାନେ ମାନିବାକୁ ନାରାଜ। ଆମେ ଟୀକା ନେଇ ମରିବୁ କାହିଁକି ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ସ୍ୱାସ୍ଥ୍ୟକର୍ମୀ, anganwadi କର୍ମୀ ଓ ଆଶା କର୍ମୀମାନଙ୍କ ପକ୍ଷରୁ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀମାନେ ମାନିବାକୁ ନାରାଜ। ଆସୁଛୁ ବୋଲି କହି ଘରେ ଚାବି ପକାଇ ପିଲା ଛୁଆଙ୍କୁ ଧରି ସପରିବାର ନିକଟସ୍ଥ ଜଙ୍ଗଲକୁ ଯାଇ ଲୁଚିଥିବାର ଦେଖିବାକୁ ମିଳିଥିଲା। କେବଳ ଗ୍ରାମର 5 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ ବିଶେଷଜ୍ଞ team.
SafeMusicList.com, royalty-free music for marketing and promotional videos.
Odisha bureau chief Jogeshwar ଦାସଙ୍କ Report, ନୂତନ ଓଡ଼ିଶା ନ୍ୟୁଜ୍।